ମା, କେତେଟା ଲିଙ୍ଗ ଥାଏ? କେତେଟା ଲିଙ୍ଗ ଥାଏ ସେଇଠି?
ପଞ୍ଚଲିଙ୍ଗ ସବୁ।
ପାଞ୍ଚଟି ଲିଙ୍ଗ ତ। ୟାର, ପୁରା ଖତରନାକ ରାସ୍ତା ୟାର, ଆପଣ ବିଲିଭ୍ କରିପାରିବେନି। ଚାଲ ଉପରକୁ ଯିବା। ତ ଦେଖିଲେ ଏଠି ଗୋଟେ ମନ୍ଦିରଟେ କ'ଣ ଅଛି, ଏଠି କେଉଁ ଠାକୁର ଅଛନ୍ତି ଦେଖିବା।
So hello everyone, welcome to my YouTube channel DK Gouda Vlogs. ତ ଗୋଟେ ଫ୍ରେଶ୍ ବ୍ଲଗ୍ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହଠାତ୍ରେ ବାହାରିଲେ ଆଜି ବୁଲିବା ପାଇଁ। କେଉଁଠି ନା ଆଜି ଯାଉଛେ ଆମେ ପଞ୍ଚଲିଙ୍ଗେଶ୍ୱର, ନୀଳଗିରି। ତ ଫାଇନାଲି ଆମେ ବର୍ତ୍ତମାନ ସମସ୍ତେ ବାହାରିଛୁ। ତ ବାପା ଆସିନାହାନ୍ତି, ତ ଭାଇ ଆମର ତିନି ଭାଇ ଯାଉଛୁ। ତାପରେ ଭାଉଜ ବ୍ୟାକ୍ ସାଇଡ଼୍ରେ ବସିଛନ୍ତି, ଦେଖିପାରୁଥିବେ। ତାପରେ ପଛରେ ଆମର ମା ବସିଛନ୍ତି, ଆଗରେ ଦେଖିପାରୁଥିବେ ବଡ଼ ଭାଇ। ତ ଫାଇନାଲି ଆଜି ବାହାରିଲେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ କରିବେ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ଦେଖା ହେବ ଯାଇକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲେ। ତ ଭାଉଜ ପୁରା ଶୋଇଗଲାଣି ନା କ'ଣ? ତ ମା କାନେ ବସିଛନ୍ତି ସମସ୍ତେ ଏଠି, ପୁରା ଫୁଲ୍ ଏନ୍ଜୟ କରିକି ଯିବା। ଚାଲ, ଆଉ ଡେରି ନ କରି ଯିବା ପଞ୍ଚଲିଙ୍ଗେଶ୍ୱର। ଆପଣଙ୍କ ସହ ପଞ୍ଚଲିଙ୍ଗେଶ୍ୱରରେ ଦେଖା ହେବ। ଚାଲ, ରାସ୍ତାରେ ବି କିଛି ନେଇ ନେବା।
ତ ଫାଇନାଲି ଆସି ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱରରେ। ତ ଫାଇନାଲି ବାପା, ସରି, ବାପା ହେରିକା ତ ଆସିନାହାନ୍ତି, ତ ଭାଇ ଏକା ପଛରେ ଆସୁଛନ୍ତି। ଆପଣ ତ କାରରେ ଦେଖିଥିଲେ, ଆଉ କାର୍ ଫାର୍ କିଛି ଗୋଟେ କହିହେଲାନି। ଗୀତ ବାଜୁଥିଲା, ପରେ ଅଲଗା ରେଟ୍ରେ ଏନ୍ଜୟ କରିକି ଆସିଲେ। ତାପରେ ଆମର ଭାଇ ଚାଲିଲେ, ହାଇ କହିଲା ଭାଇ। ସୋ ଚାଲ, ଆଗକୁ ଆପଣମାନେ ଦେଖିବେ। ଚାଲ। ତ ଦେଖ, ଗେଟ୍ ସାମ୍ନାରେ ଅଛି, ତ ଏଣ୍ଟ୍ରି କରିବା। ତ ଭାଇ ପଛରେ ଆସୁଛନ୍ତି, ଆପଣମାନେ ତ ଗାଡ଼ି ଓପନ୍ କରିକି ପଳେଇ ଆସିଲେ ନାଇଁ କି? ତ ଭାଇ ଆସିଲେ, ଦେଖ, ଏଇଟା ଏଣ୍ଟ୍ରି ଗେଟ୍। ଏପଟେ ଆମେ ଆସିଲୁ, ତ ସମସ୍ତେ ଆସୁଛନ୍ତି ଭାଇ, ଏଇ ତ ପହଞ୍ଚିଗଲେ ସେମାନେ। ତ ଆସୁଛନ୍ତି ସେମାନେ, ଜଷ୍ଟ ଏଣ୍ଟ୍ରି କରିତେ ଯିବା। ଆଉ ଆସି ପହଞ୍ଚି ଦେଖିଲେ ଝରଣା ପାଣି। ଗାଇସ୍, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିବି, ଆପଣ ଦେଖନ୍ତୁ। ଝରଣା ପାଣି ସେପଟେ ଦେଖ, ତ ସେପଟେ ବାହାରେ ଚାଲିଗଲେନି ସେମାନେ। ତ ଚାଲ। ଆସୁ ଆସୁ ସେମାନେ ରେଷ୍ଟ ନେଲେନି ନାହିଁ। ତ ପୁରା ବ୍ୟୁଟିଫୁଲ୍। ସୋ ଗାଇସ୍, ଚାଲ ଉପରକୁ ଗଲେ ଅଲଗା ଟିକେ ଭ୍ୟୁ ନେବା। ଫାଇନାଲି ଆମେ ସିଡ଼ି ବର୍ତ୍ତମାନ ଚଢ଼ୁଛୁ, ପୁରା ଖତରନାକ ଭ୍ୟୁ ଦେଖା ହେଇଛି। ଚାଲ। ସୋ ଗାଇସ୍, ବର୍ଷା ପାଗ ପାଇଁ ପବ୍ଲିକ ବି ସେତେ ନାହିଁ, ପୁରା ଫାଙ୍କା ଅଛି। ନା ଭାଇ, ତମେ କେତେ ଥର ଆଇଛ? ଏଇଟା ଫାର୍ଷ୍ଟ ଟାଇମ୍ ତ? ଫାର୍ଷ୍ଟ ଟାଇମ୍। ମୋର ଦୁଇଥର ଏଇଟାକୁ ନେଇକି। ୱାଓ, ବ୍ୟୁଟିଫୁଲ୍ ନଜାରା ପୁରା। ଏ ଭାଇ ସାଫ, ଦେଖ ୟାର। ସୋ ଗାଇଜ୍, ମୋର ଯେତେ ସବସ୍କ୍ରାଇବର ଭାଇମାନେ ଅଛନ୍ତି, କିଏ କିଏ ଆସିଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ଦେଖିପାରୁଥିବେ କେଉଁ ଭାବରେ ପୁରା ପାଣି। ଚାଲ। ତ ଫ୍ରେଣ୍ଡସ୍, ଭାଇ ହେରିକା ଆସୁଥିଲେ, ସେମାନେ ଅଧା ବାଟରେ ରହିଲା, କାହିଁକିନା ଚାଲି ଚାଲି ପୁରା ଥକି ଯାଇଛନ୍ତି ହେଲା କି। ତ ମା, ମୁଁ, ଭାଇ ସେମାନେ ଆଗରେ ଚାଲିଛନ୍ତି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣମାନେ ଦେଖନ୍ତୁ ହେଲା କି। ଏଇ ଥିଲା ଠାକୁରଙ୍କର ଦୃଶ୍ୟ ଦେଖ। ତ ଏ ଚାଲ ଆଗକୁ ଯିବା। ସୋ ଗାଇସ୍, ଏଇ ଯେଉଁ ଦେଖିପାରୁଥିବେ ଯେଉଁ ଝରଣା ଆସୁଛି, ତ ଗାଇସ୍, ପାଣି ଯେଉଁ ଆସୁଛି ସେଇଠି ଆମର ଯେଉଁ ଲିଙ୍ଗ କେତେ ମା, କେତେଟା ଲିଙ୍ଗ ଥାଏ? କେତେଟା ଲିଙ୍ଗ ଥାଏ ସେଇଠି?
ପଞ୍ଚଲିଙ୍ଗ ସବୁ।
ପାଞ୍ଚଟି ଲିଙ୍ଗ ତ। ଦେଖିପାରୁଥିବେ ସେଇଠି ବର୍ତ୍ତମାନ ନନା ଅଛନ୍ତି ଜଣେ, ଆଉ ଯିଏ ଯାଉଛନ୍ତି ଟିକେ ତାକୁ ସାହାଯ୍ୟ କରି, ମାନେ ଯିଏ ନୂଆ ଆସିଲେ ଡର ଲାଗିବ ନା, ତ ସେଥିପାଇଁ ସେମାନେ ଏଠି ଜଣେ ରହୁଛନ୍ତି। ତ ଦେଖିପାରୁଥିବେ ଆସନ୍ତି। ତ ବାକି ଏଇ ଥିଲା ଝରଣା ପାଣି। ତ ଭାଇ ଗୋଟେ ଫଟୋ ଉଠା ଉଠି କରୁଛନ୍ତି। ତ ଏ ଦେଖ।
କେଉଁ ଭାବରେ ପାହାଡ଼ଟା ୟାର ଦେଖିଲ। ଏଇନା ଆମର ଠାକୁର ଦର୍ଶନ ହେଇଗଲା। ତ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଆପଣଙ୍କୁ ଦେଖୁଛି ଲାଗି। ତ ଫାଇନାଲି ଦର୍ଶନ ହେଇଗଲା। ତ ଏବେ ଚାଲ ଉପରକୁ ଯିବା। ଗାଇସ୍, ଦେଖ କେଉଁ ଭାବରେ ରାସ୍ତା ୟାର। ମୋ ଭାଇ ଏକା ରହିଗଲେ ତ ପଛରେ।
ହଁ, ଆସିପାରୁନି।
ମୋ ମା ଆସିଅଛି, ହେଲେ ମୋ ଭାଉଜ ଚାଲିକି ଆସିପାରୁନାହାନ୍ତି। କ'ଣ କହିବି ୟାର। ଦେଖ ୟାର, କୋଉ ଭଳିଆ ଜାଗା। ରାତିରେ ଏଗୁଡ଼ାରେ ହାତୀ ଫାତି ବାହାରେ, ହାତୀ ଭାଲୁ ହେରିକା ବାହାରେ। ମା, ଜାଣିଛ ମା? ହୁଁ, ରାତି ହେଲେ ବାହାରେ। 4ଟାରେ ନା କେତେଟାରେ ବନ୍ଦ ହେଇଯିବ। ଦେଖ ଗାଇଜ୍, ଚାଲ ଉପରକୁ ଯିବା ଚାଲ। ମୁଁ ଯେ ଥରେ ଆସିଥିଲି, ଆପଣଙ୍କୁ କହିଥିଲି ତ, ଥରେ ଆସିଥିଲି, ବଟ୍ ଏ ବଣ ଭିତରକୁ, ଏ ଜଙ୍ଗଲ ଭିତରକୁ ପଶି କେବେ ଏତେ ବାଟ ଯାଇନି ୟାର। ପୁରା ଖତରନାକ ରାସ୍ତା ୟାର, ଆପଣ ବିଲିଭ୍ କରିପାରିବେନି। ଚାଲ ଉପରକୁ ଯିବା। ତ ବହୁତ ବାଟ ବି ଆସିଗଲେନି ପ୍ରଭୁ। ମା, ତମର ଏଇଟା ଫାର୍ଷ୍ଟ ଟାଇମ୍ ତ? ମା ବର୍ତ୍ତମାନ ନୂଆ ଆସିଛନ୍ତି। ଚାଲ, କୋଉ ଭଳିଆ ଜଙ୍ଗଲ ଦେଖୁଛ ତ ଗାଇସ୍, ପୁରା ଖତରନାକ। ସେ ତାର ତାର ଫଟୋ ଫଟୋ ଉଠାଉଛନ୍ତି ଆଉ। ଚାଲ। ରେ ଭାଇ ସାହେବ, ଦେଖ, ପୁରା ଖତରନାକ ଭ୍ୟୁ ୟାର। ୱାଓ, ବ୍ୟୁଟିଫୁଲ। ମା, ଦେଖିଲ? ମା, ଦେଖିଲ? ପୁରା ଖତରନାକ ୟାର। ଉପରକୁ ଯିବ? ତା ଉପରକୁ ଯାଇପାରିବ ନା?
ଚାଲିପାରିବିନି ଆଉ।
ଆସ ଆସ, ଆଉ ଟିକେ ଯିବା, ଆସ ଉପରକୁ। ଅବେ ୟାର, ମେସେଜ ଆସିଗଲା। କ'ଣ ପାଇଁ? ଉପରେ ନଜାରା ଟିକେ ଅଲଗା ଥାନ୍ତା ନା, ଭିଉଟା ଟିକେ ଅଲଗା ଥାନ୍ତା। ଯିବ ମା, ଚାଲ। ଯାଇଥିଲୁ ପୁରା ଉପରକୁ ଭାଇ, ଖତରନାକ ଭାବରେ ଭିଉ ଆପଣଙ୍କୁ ତ ଦେଖେଇଲି। ତ ଚାଲି ଚାଲି ପୁରା ଗୋଡ଼ ବଥା। ମା, ଜଲ୍ଦି ଆସ। ଆସ, ଦେଖିଲେ ଏଠି ଗୋଟେ ମନ୍ଦିରଟେ କ'ଣ ଅଛି। ଏଠି କୋଉ ଠାକୁର ଅଛନ୍ତି ଦେଖିବା। ଭିତରକୁ ଅଛନ୍ତି ବଜରଙ୍ଗବାଲି ଠାକୁର, ଭିତରକୁ ଦେଖାଯାଉନି। ଚାଲ।
କିଛି।
ଗୁଡ଼େଇଛି ଗୀତ ଦେଖେ। ବଟ୍ ତ ସେମିତି କିଛି ନାହିଁ। ଆରେ ଭାଇ, ମୋତେ ତ ରିଏଲ୍ ଭଳି ଲାଗିଲା। ଚାଲ, ଏମିତି ସେମିତି ଦେଖିବା ପାଇଁ କିଛି ବାଟ ନାହିଁ। ପାଞ୍ଚଟା ଲିଙ୍ଗକୁ ଛୁଇଁ ପାରିଲନି ନା? ଛୁଇଁନା ତ, ଯାଇନା ତ ଛୁଇଁବା ଗାଡ଼ୁ। ଶୁଣ, ଏଇ ଶୁଣ, ଯଦି ଛୁଇଁବାର ଥିଲା ତମେ ଗାମୁଛା ନେଇକି ଆସିଥାନ୍ତ। ପ୍ରିପାରେସନ୍ ସେମିତି କିଛି ନାହିଁ, ହେଲେ ସୁଟ୍ ସାର୍ଟ ପିନ୍ଧିକି ଆସିଛି, ଲିଙ୍ଗ ଛୁଇଁବ।
ଏଥର ପ୍ରୋବ୍ଲେମ୍ ଯାଉଥିଲା, ଏ ପ୍ରୋବ୍ଲେମ୍ ହବ ନା।
ହଁ, ଥରେ ଜାଣିଯିବାଟା ଦରକାର ନା। ଅବଭିୟସଲି ମୁଁ ଜାଣିଥିଲି, କାହିଁକିନା ଥରେ ମୁଁ ଆସିଥିଲି, ହେଲେ ମୋର ଛୁଇଁବାର ନଥିଲା। ସେଇ ପ୍ଲାନ୍ଟାରେ ମୁଁ ନଥିଲି, ତ ସେଥିପାଇଁ ଆସିପାରିଲିନି। ଆଉ ସେଇଭଳିଆ ଗେଟଅପ୍ରେ ଦେଖ ୟାର, ଯାହାକୁ ପବ୍ଲିକ୍ ସେତେ ନାହାନ୍ତି, ଯେହେତୁ ପାଗ ସେମିତି ଠିକ୍ଠାକ୍ ନାହିଁ, ବର୍ଷା ବି ଟିକେ ଟିକେ ପକାଉଛି ନା। ତ ଦେଖିପାରୁଥିବେ କେଉଁ ଭାବରେ ପାଣି ୟା ଦେଖ। ଆମେ ଭାବୁଥିଲୁ ବୁଲି ବୁଲି ପଳେଇବା ବୋଲି ତଳକୁ, ହେଲେ ଭାଇକା ଏବେ ରିସେଣ୍ଟ ଆସିଗଲେ। ଦେଖିପାରୁଥିବେ, ସେମାନଙ୍କର ମାନେ କ'ଣ ମାନେ ଜୁହାର କରୁଛନ୍ତି ହେଲା କି, ତ ଜୁହାର କରୁଛନ୍ତି। ତା ଭିତରେ ଆମର ଯେଉଁ ନନା ଏଠି ଥିଲେ, ତ ସେ ନନାକୁ ଧରି ନେଇଗଲେ। ତ ନନା କେଉଁଠି ଗୋଟେ ଲିଙ୍ଗ ଅଛି ଆପଣ ମାନେ କୁହନ୍ତି, କେଉଁଠି ଗୋଟେ ଦେଖାଉ, ସେ ନନା ନେଇଗଲେ। ତ ହାତ ମାରିକି ଆସିଲେ ବେଳୁ ମାନେ କେତେ ପାଞ୍ଚଟା ଲିଙ୍ଗ ଥାଏ, ଆମ ଗୋଟେ ଲିଙ୍ଗ ଧରିଛୁ। ମାନେ ଆଗକୁ ଅଛି, ଯେହେତୁ ସାର୍ଟ ଫାର୍ଟ ପିନ୍ଧିକି ଆଇଛୁ ନା, ତେଣୁ ଉଦା ହେଇଛୁ ହେଲା। ତଥାପି ଦେଖ, ଗୋଟେ ସାଇଡ଼୍ ଉଦା। ତ ଭାଇ ଆମର ବର୍ତ୍ତମାନ ଉଦା ହେଇଛନ୍ତି, ଆଉ ବଡ଼ ଭାଇ ବି ଉଦା ହେଇଛନ୍ତି। ହଁ, ତମେ ହାତ ମାରିଲନି, ଗୋଟେ ଉଦା ହେଇଯିବ ନାଇଁ? ନେକ୍ସଟ ଆସିଲେ ଆଉ ଏ ଭୁଲ ହବନି ନାଇଁ ଭାଇ? ନେକ୍ସଟ ଆସିଲେ ପୁରା ଗାଧୋଇଲା ପୁରା ଗେଟଅପ୍ରେ ନେଇକି ଯିବା। ଆଉ ସେମାନେ ବର୍ତ୍ତମାନ ଜୁହାର କରୁଛନ୍ତି ଭାଇକା ଏଇଠି। ସାର୍, ଭିଡ଼ିଓଟି କରିବା ପାଇଁ ଦେଉନି ଭିତରେ, ନନା ଗାଳି ଦେଉଛନ୍ତି ପୁରା, ନହେଲେ ମାଆଙ୍କୁ ଧରିକି ଯାଇଥାନ୍ତି ମୋବାଇଲଟେ।
ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ନେକ୍ସଟ କେଉଁଠି ପ୍ଲାନ୍ ଅଛି, ଆପଣମାନେ ତ ନିହାତି ଦେଖିବେ ବ୍ଲଗ୍ରେ। ବାକି ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଚାଲ, ତ ମୁଁ ଭାବୁଛି ବ୍ଲଗ୍ଟି କଣ୍ଟିନ୍ୟୁ କରିବା ନା ଏଇଠି ଏଣ୍ଡ କରିଦେବା, ଦେଖିବା କ'ଣ ଅଛି ଆଗକୁ। ଚାଲ।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ଗୁଡ୍ ଇଭିନିଂ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ କେଉଁଠି ନା ଘରେ। ତ ଗାଇସ୍, ଆପଣ ଭାବିଥିବେ କି ଭାଇ, ତୁମେ ଆଉ କେଉଁଠି ବୁଲାବୁଲି କରିବା ପାଇଁ ଯିବ କହୁଥିଲ ବ୍ଲଗ୍ରେ। ତ ଗାଇସ୍, ସବୁଆଡ଼େ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଯେମିତି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ବାଲେଶ୍ୱର ଯେଉଁ ଇମାମି ଟେମ୍ପଲ୍, ତ ସବୁଆଡ଼େ ଯାଇଥିଲୁ। ହେଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିହେଲାନି। ତା ସହ ବି ଆଜି ବର୍ଷା ଜୋର ହେଇଥିଲା, ଆପଣ ଜାଣିଛନ୍ତି। ସକାଳେ ମୁଁ ଯେତେବେଳେ ବାହାରି ଗଲି, ଆପଣ ତ କହିଥିଲି, ସକାଳେ ପୁରା ଜୋର କାଚୁଥିଲା। ତ ସେଥିପାଇଁ ତ ମୁଁ ଘର ଏଣ୍ଟର ଫେଣ୍ଟର ମାରିକି ତ ଯାଇଥାନ୍ତି ଯଦି ବର୍ଷା ନ ହୋଇଥାନ୍ତା। ତ ବର୍ଷା ପାଇଁ ଘରେ ବି କିଛି ଏଣ୍ଟର ମାରି ନ ପାରିଲି। ତ ସେଥିପାଇଁ କାର୍ ଭିତରେ ଯାଇକି ଯାହା ବି କିଛି କହିଲି, ଆପଣ ତ ନିହାତି ଦେଖିଲେ। ଆଉ ପରିସ୍ଥିତି କେମିତି, ଆଜି ଯେଉଁ ପାଗଟା କେମିତି ଥିଲା, ଆପଣ ତ ଦେଖିଛନ୍ତି ନିହାତି। ତ ସେଥିପାଇଁ ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରିପାରିଲିନି। ତ ବୁଲାବୁଲି ସାରିକି ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଛି। ତା ସହ ବି ପୁରା ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲା। ଜଷ୍ଟ ଏବେ ଗାଧୋଇ ଆସିଲି ପୁରା ଫ୍ରେଶ୍ ହେଇକି। ବ୍ଲଗ୍ଟା ମୁଁ ଭାବିଲି ଗାଇଜ୍ ମାନେ ଟିକେ କହିଦିଏ। ଭିଡ଼ିଓଟା ଆଜି ଏଣ୍ଡ କରୁଛି। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍ କାହିଁକି ଆସୁନଥିଲା, କ'ଣ ହେଇଥିଲା କ'ଣ ନାହିଁ, ଆର ବ୍ଲଗ୍ରେ ଆପଣ ନିହାତି ଦେଖିବେ। ତ ରହୁଛି ଗାଇଜ୍, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ବ୍ଲଗ୍ଟି ମାନେ ସେୟାର କରନ୍ତୁ ହେଲା, ମାନେ ଭ୍ୟୁ ଟୋଟାଲ୍ ନ ଗଲାରୁ ମାନେ ଭିଡ଼ିଓ ବନାଇବା ପାଇଁ ଟୋଟାଲି ହିଁ ଇଚ୍ଛା ହେଉନି ହେଲା। ତ ବହୁତ ଦୁଃଖ ଲାଗୁଛି ୟାର। ଟିକେ ସେୟାର କର, ଟିକେ ସବସ୍କ୍ରାଇବ୍ ନିହାତି କର ହେଲା। ତ ରହୁଛି ଗାଇଜ୍, ଦେଖା ନେକ୍ସଟ ବ୍ଲଗ୍ରେ। ଟେଲିନ୍ ଟାଟା, ବାଏ ବାଏ।